ତମକୁ କୋଉ ଦିଦି ବାଡ଼େଇଲେ?
ନିରୁପମା ଜେନା।
କୋଉଠିକି ବାଡ଼େଇଲେ ତମକୁ?
ପିଠିକି।
କୋଉଥିରେ?
ଡଷ୍ଟରରେ।
ସ୍କୁଲ ନାଁ ଶୁଣିଲେ ଭୟରେ ଥରହର କୁନି କୁନି ପିଲା। ସ୍କୁଲ ଯିବାକୁ କହିଲେ କେତେବେଳେ ପିଠି ଦେଖାଉଛନ୍ତି ତ ଆଉ କେତେବେଳେ ନାକ ଦେଖାଉଛନ୍ତି। କାରଣ ସାର୍ ମାଡାମ କେବଳ କାନ ମୋଡୁ ନାହାନ୍ତି, ଏବେ ବେତ ଡଷ୍ଟର ଦେଖାଉଛନ୍ତି। ଆଉ ସେହି ମାଡ଼ ପାଇଁ ସ୍କୁଲ ଯିବାକୁ ଭୟ କରୁଛନ୍ତି କୁନି କୁନି ପିଲା। ଦେଖନ୍ତୁ, ଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ଧମଡ଼ା ପ୍ରାଥମିକ ବିଦ୍ୟାଳୟର ଜଣେ ଛାତ୍ରଙ୍କ ଅବସ୍ଥା। ପିଠିରେ ନୋଳା ପଡ଼ିବା ସହ ନାକରୁ ରକ୍ତ ବାହାରୁଛି। ଏ ଦୃଶ୍ୟ ଦେଖିବା ପରେ କେଉଁ ବାପା ମା ବା ପିଲାଙ୍କୁ ସ୍କୁଲ ଛାଡ଼ିବେ?
ବେତ ନାହିଁ, ବେତ ନାହିଁ, ମୁଁ ହାତରେ ବାଡ଼େଇଛି। ଆଉ ସେଥିପ୍ରତି ମୁଁ ହଁ।
ଅଭିଭାବକ ମାନେ କହୁଛନ୍ତି ଡଷ୍ଟରରେ ବାଡ଼େଇଛନ୍ତି ବୋଲି।
ମୁଁ ଘଣ୍ଟା ବିଷୟ ପିଲାମାନଙ୍କୁ ପାଠ ପଢ଼ଉଥିଲି ପ୍ରଥମଠୁ ପଞ୍ଚମ ଶ୍ରେଣୀ ତ ଗୋଟିଏ କ୍ଲାସ୍ରେ ଥିଲେ। ସେଦିନ ସାର୍ ବି ଛୁଟିରେ ଥିଲେ। ଆଉ ମୁଁ ସେଇ ବିଷୟରେ ଯେ ପିଲାମାନଙ୍କୁ ପାଠ ପଢ଼ୁଥିଲି, ଗୋଟେ ପଞ୍ଚମ ଶ୍ରେଣୀର ପିଲାକୁ ମୁଁ ପଚାରିଲି। ଆଉ ବାରମ୍ବାର ବୁଝେଇବା ଭିତରେ ସେ ଯେହେତୁ କହିପାରିଲାନି, ମୁଁ ତାକୁ କହିଥିଲି, ତୁ ତୃତୀୟ ଶ୍ରେଣୀରୁ ପାଠ ପଢ଼ିଲୁଣି ଆଉ ଘଣ୍ଟା ବିଷୟରେ କୁହାହେଲାଣି, ଆଉ ତୋତେ ଆଜି ପର୍ଯ୍ୟନ୍ତ ବି ତୁ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଚିହ୍ନି ପାରୁନୁ। ଆଉ ମୁଁ ସେଇ ଇଏରେ ବାଡ଼େଇଥିଲି।
ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ କିନ୍ତୁ ମନମୁଖୀ ଶାସନ ଚଳାଉଥିବା କଥା ଅଭିଯୋଗ ଆସିଛି। ପିଲାଙ୍କୁ ସ୍ନେହରେ ପାଠ ପଢ଼ାଇବେ କ'ଣ, ମାଡ଼ ମାରି ତାଗିଦ କରୁଛନ୍ତି। କେତେବେଳେ ସ୍କୁଲକୁ ଠିକ୍ ସମୟରେ ଆସୁନାହାନ୍ତି ତ ଆଉ କେତେବେଳେ ପିଲାମାନଙ୍କୁ ପଢ଼ାଇ ପାରୁନଥିବାର ସାଂଘାତିକ ଅଭିଯୋଗ ହେଉଛି, ଯାହାକୁ ନେଇ ଖାଲି ପିଲାମାନେ ନୁହନ୍ତି, ଅଭିଭାବକମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ଆମେ ଗୀତ ପଦ୍ୟ ଲାଗୁଥିଲୁ। ଦିଦି ମୋତେ ଗୋଟେ ଗୀତ ଆସିଲାନି ଯେ ସେ ମୋ ତଣ୍ଟିକି ଧରିକି ତଳକୁ କଚିଦେଲେ।
କୋଉ ଦିଦି, ତାଙ୍କ ନାଁ କ'ଣ?
ନିରୁପମା ଜେନା।
ପଢୁଛ?
ପଞ୍ଚମ ଶ୍ରେଣୀ।
ତମକୁ କୋଉ ଦିଦି ବାଡ଼େଇଲେ?
ନିରୁପମା ଜେନା।
କୋଉଠିକି ବାଡ଼େଇଲେ ତମକୁ?
ପିଠିକି।
କୋଉଥିରେ?
ଡଷ୍ଟରରେ।
କ'ଣ ଭୁଲ ଭାଲ କଲ କି ବାଡ଼େଇଲେ ତମକୁ? କ'ଣ କରିଥିଲ ତମକୁ ଦିଦି ବାଡ଼େଇଲେ?
ଗୋଟେ ଘଣ୍ଟା ପଚାରିଲା ଯେ ଗୋଟେ ଭୁଲ କରିଦେଲି ବାଡ଼।
କେତେ ଜୋରେ ବାଡ଼େଇଲେ ଦିଦି ତମକୁ?
ଜୋରସା।
ଜୋରସୋରେ?
ପଞ୍ଚମ ଶ୍ରେଣୀରେ ପଢ଼ୁଛି। ତାଙ୍କୁ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକ ହେଲା ନିରୁପମା ଜେନା। କହିଲା ସତ୍ତ୍ୱେ ବାରମ୍ବାର ବାଡ଼ଉଛନ୍ତି।
କୋଉଥିରେ ବାଡ଼ଉଛନ୍ତି?
ଡଷ୍ଟରରେ।
ପିଲାଙ୍କର କ'ଣ ହେଇଛି କ୍ଷତି?
ଡଷ୍ଟରଙ୍କର ପିଲାଙ୍କର ପିଠି ଫୁଲିକି ରହିଛି, ଫୁଲିକି ରକ୍ତାକ୍ତ ଦେଖାଯାଉଛି। ଆମେ ବିଏମ୍କୁ ଜଣେଇଥିଲୁ, 4 ମାସ ତଳେ ଗୋଟେ ଦରଖାସ୍ତ ଦେଇଥିଲୁ। ବିଏମ୍ ବୁଝିବେ ବୋଲି କହିଲେ, କୌଣସି ତାର ପ୍ରତିକାର କଲେ ନାହିଁ। କମିଟି ସଭାପତିକି ଜଣେଇଛୁ, 5ଟା ପିଲାଙ୍କୁ ବି ମାଡ଼ ହେଇଛି। ମୋ ପୁଅ ସହିତ ବି ଅନେକ ପିଲାଙ୍କୁ ମାଡ଼ ହେଇଛି, 8-10 ଜଣ ପିଲାଙ୍କୁ। କହିଲେ ସତ୍ତ୍ୱେ ବି କମିଟି କିଛି ବୁଝିନାହାନ୍ତି ସଭାପତି।
ସେପଟେ ବିଇଓ କହିଛନ୍ତି, ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, ସେଠି ଦଣ୍ଡ ଦେବା ଉଚିତ ନୁହେଁ। ଏନେଇ ଘଟଣାସ୍ଥଳକୁ ବିଆରସିସି ଓ ସିଆରସିସିଙ୍କୁ ପଠାଇ ଘଟଣାର ତଦନ୍ତ କରାଯିବ।
ହଁ, କାଲି ତ ତାଙ୍କର ଆସିଥିଲେ ଯେଉଁ ପ୍ୟାରେଣ୍ଟସ୍ ମାନେ 4-5 ଜଣ ଆସିଥିଲେ, ସେମାନେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି। ଆଉ ମୁଁ ଆଜି ଆମର ବିଆରସିସି ମ୍ୟାଡ଼ାମ୍ ଏବଂ ଆମର ସିଆରସିସିକୁ ପଠେଇଛି। 2 ଜଣ ଯାଇଛନ୍ତି ସେ ସ୍କୁଲ ଭିଜିଟ୍ କରିକି ସେ ଆସିକି ରିପୋର୍ଟ ଦେଲା ପରେ ତାପରେ ମୁଁ ଆପଣମାନଙ୍କୁ କହିବି।
ପିଲା ଭୁଲ କରିବେ ଆଉ ଶିକ୍ଷକମାନେ ତାହାର ତାଗିଦ କରିବେ, ଏକଥା ଭୁଲ ନୁହେଁ। କିନ୍ତୁ ଏମିତି ନୃଶଂସ ଭାବରେ ବାଡ଼େଇଲେ ପିଲାମାନେ ଶିକ୍ଷା ପ୍ରତି ବିମୁଖ ରହିବେ, ଏଥିରେ ସନ୍ଦେହ ନାହିଁ। ରଣପୁରରୁ ଆଲୋକ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।